ଯାହା ବି ହେଉ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଜଙ୍ଗଲରେ ସେ ଯେଉଁ ଲୋକ ଦେଖାଯାଇଥିଲା, ସେ କିଏ ସେ? ମୋତେ ସେ ବିଷୟରେ ଜାଣିବାର ଅଛି। ସେ ପୁରାପୁରି ମୋ ଭଳି ଦେଖାଯାଉଛି। ଯେମିତି ବି ହେଉ, ସବୁତକ ଦୋଷ ତା ମୁଣ୍ଡରେ ତାକୁ ଦେଇ ମୋତେ ଖସିଯିବାର ଅଛି। ମୁଁ ଯେମିତି ହେଉ କିଛି ଗୋଟାଏ କରି ମୋ କାମ ହାସଲ କରିବି, ନହେଲେ ପଛରେ ମୋତେ ଅସୁବିଧା ହେଇପାରେ। ଏବେ ପରବର୍ତ୍ତୀ କାମ କ'ଣ କରିବା ତା ବି ଦେଖିବାର ଅଛି। ଆରେ, ଏ ତ ରାଧା, ଏଠି କେମିତି ଆସିଲା? ମୁଁ ତ ଏହାକୁ ମାରିଦେଇଥିଲି, ତା ମାନେ ଏ କ'ଣ ବଞ୍ଚିଛି? ନା, ତା ହେଇନପାରେ। ଏ ନିଶ୍ଚୟ ରାଧାର ଆତ୍ମା, ଯିଏ ମୋ ସହିତ ଦେଖା କରିବାକୁ ଆସିଛି। ଠିକ୍ ଅଛି, ମୋତେ ଏ ବିଷୟରେ ବୁଝିବାକୁ ହେବ, ନହେଲେ ପରେ ମୋତେ ଅସୁବିଧା ଭୋଗିବାକୁ ପଡ଼ିପାରେ। ମୋ ଝିଅ ରାଧା ଏତେ ଦିନ ହେଲାଣି ଘରକୁ ଗଲାଣି, ଏପର୍ଯ୍ୟନ୍ତ ଘରକୁ ଗଲାଣି କାହିଁକି? କେଉଁଠି ଅଛି, କ'ଣ କରୁଛି, ମୁଁ ଜାଣିବି କେମିତି? ସେ ଘରକୁ ଗଲାବେଳେ ମୋତେ କହିଥିଲା, ମୁଁ ଅଜୟ ମୁଖାର୍ଜୀ ସାଙ୍ଗେ ଦେଖା କରିବାକୁ ଯାଉଛି, ସିଏ ମୋତେ ଚାକିରି କରେଇଦେବେ। ତେଣୁ ତା'ର ଚାକିରି ହେଲା କି ନାହିଁ ତା ବି ମୁଁ ଜାଣିବି କେମିତି? ସିଏ ଏବେ କେଉଁଠି ଅଛି, କ'ଣ କରୁଛି, କାହାକୁ ପଚାରିବି, କିଏ କହିବ? ଠିକ୍ ଅଛି, ଏବେ ପୋଲିସ ପାଖକୁ ଯାଇକି ସବୁ କଥା କହିବାକୁ ହେବ, ନହେଲେ ଅଜୟ ମୁଖାର୍ଜୀ ସାଙ୍ଗେ ଦେଖା କରି ସବୁ ତା ବିଷୟରେ ପଚାରିବାଟା ଠିକ୍ ହେବ। ତା ବିନା ମୁଁ ରହିବି କେମିତି? ତା ଛଡ଼ା ମୋର ବା କିଏ ଅଛି? ଦେଖ, ମୁଁ ସବୁ କଥା ଶୁଣିଲି। ଏବେ ମୁଁ ଏମିତି ଗୋଟେ କାମ କରିବି, ସବୁ କଥା କିଏ ସତ କହୁଛି କି ମିଛ କହୁଛି ସେ କଥା ଜଣାପଡ଼ିଯିବ। ତମେ ଅଜୟ ମୁଖାର୍ଜୀ ନା ଆଉ କିଏ, ସେ କଥା ଏବେ ଜଣାପଡ଼ିଯିବ। ମୁଁ ତମକୁ ଜଣେ ଏମିତି ଲୋକ ସାଙ୍ଗେ ଭେଟ କରିବି, ଯିଏ ସବୁ ସତ କଥା କହିଦେବ। ତେଣୁ ତମେ କିଛି ଚିନ୍ତା କରନି, ମୋ ସାଙ୍ଗେ ଆରାମରେ ଆସ। ମୁଁ ତମ ସାଙ୍ଗରେ ଅଛି ମାନେ ତମର ଆଉ ତମ ଘରର ସବୁ ସମସ୍ୟା ସମାଧାନ କରିଦେବି। ତାପରେ ସବୁ କିଛି ଠିକ୍ ହେଇଯିବ। ଆସ, ଯେଉଁ ଲୋକ ସହିତ ଦେଖା କରିବା ପାଇଁ ମୁଁ ତୁମକୁ କହିଥିଲି, ଇଏ ହେଉଛନ୍ତି ସେଇ ଲୋକ। ୟାଙ୍କୁ ତୁମେ ଜାଣିଛ? ୟାଙ୍କର ନାଁ ଅଜୟ ମୁଖାର୍ଜୀ। ଇଏ ଜଣେ ବହୁତ ଭଲ ଲୋକ। କେତେ ଲୋକଙ୍କୁ ସେ ସାହାଯ୍ୟ କରିଛନ୍ତି ଏବଂ କେତେ ଲୋକଙ୍କର ସେ ଉପକାର କରିଛନ୍ତି ତାହା କହିହେବ ନାହିଁ। ସବୁ ଲୋକ ୟାଙ୍କର ପ୍ରଶଂସା କରନ୍ତି। ଆଉ ଇଏ ମଧ୍ୟ ଜଣେ ବଡ଼ ଦେବୀ ଭକ୍ତ ଓ ଦେବୀ ସାଧକ। ତୁମେ ୟାଙ୍କ ନାଁରେ କମ୍ପ୍ଲେନ୍ କରିଛ, ତୁମକୁ ଟିକେ ଲାଜ ଲାଗୁନି? ତୁମକୁ ଆଉ କେହି ମିଳିଲେନି? ତୁମର ଭାଗ୍ୟ ଭଲ, ଇଏ ତୁମ ନାଁରେ ସେମିତି କିଛି କମ୍ପ୍ଲେନ୍ କରିନାହାନ୍ତି। ଯଦି ଇଏ ତୁମ ନାଁରେ ଏବେ କମ୍ପ୍ଲେନ୍ କରିଦେବେ ନା, ତୁମେ ଯାଇକି ସିଧା ଥାନାରେ ବସିବ। ତେଣୁ ଏବେ ବି ସମୟ ଅଛି, ତୁମେ ୟାଙ୍କ ନାଁରେ ଯାହା ଯାହା ମିଛ ଅଭିଯୋଗ ଆଣିଛ, ସେଥିପାଇଁ ତାଙ୍କୁ କ୍ଷମା ମାଗିଦିଅ। ମୁଁ ବି ତୁମକୁ କ୍ଷମା କରିଦେବି। ଏଇଥିରେ ତୁମର ଭଲ ହେବ, ନହେଲେ ତୁମର ଜେଲ୍ ଯିବାଟା ହିଁ ସାର ହେବ। ଆଚ୍ଛା ହଉ, ଅଭିଜିତ ଭଟ୍ଟାଚାର୍ଯ୍ୟ ବାବୁ, ଆପଣ ସତ କଥାଟା ଜାଣିପାରିଲେ। ଇଏ ହିଁ ହେଉଛନ୍ତି ଅସଲ ଦୋଷୀ। ଏଇ ମାଆଙ୍କ ମନ୍ଦିର ମୂର୍ତ୍ତି ଚୋରି କରିଛନ୍ତି, ସୁନା ଚୋରି କରିଛନ୍ତି, ଡ୍ରଗ୍ସ କାରବାର କରିଛନ୍ତି, ଆଉ କେତେ ଯେ ଭୁଲଭାଲ କାମ କରିଛନ୍ତି ତା ମୁଁ କହିପାରିବି ନାହିଁ। ଏହାର ସବୁ ପ୍ରମାଣ ମୋ ପାଖରେ ଅଛି। ଆପଣ ଯଦି କହିବେ, ଏହାର ସବୁ ପ୍ରମାଣ ମୁଁ ଦେଇଦେବି। ଆହୁରି ମଧ୍ୟ ରାଧା ନାମକ ଜଣେ ଗରିବ ଝିଅକୁ ଚାକିରି ଦେବାକୁ କହି ତାକୁ ମର୍ଡ଼ର କରିଛନ୍ତି। ଆଉ ଇଏ ହିଁ ନିଜ ଘରୁ 10 ଲକ୍ଷ ଟଙ୍କା ଚୋରି କରି ସେଦିନ ଜଙ୍ଗଲ ରାସ୍ତାରେ ଗଲାବେଳେ ମୋ ସହିତ ଦେଖା ହେଇଥିଲା। ଆଉ ସେ ମୋତେ କହିଲେ, ଏଥିରେ ଏଇ ବ୍ୟାଙ୍କରେ 10 ଲକ୍ଷ ଟଙ୍କା ଅଛି, 5 ଲକ୍ଷ ଟଙ୍କା ତମେ ନିଅ ଆଉ 5 ଲକ୍ଷ ମୁଁ ରଖିବି। ୟାକୁ ନେଇକି ଆମେ ସବୁ ଯେତେ ପ୍ରକାର ଭୁଲଭାଲ କାମ କରିବା ଆଉ ଖୁସିରେ ରହିବା, କେହି କିଛି ଜାଣିପାରିବେ ନାହିଁ। ଯାହା ହଉ, ମା ଦୁର୍ଗା ମୋତେ ଆଜି କେଡ଼େ ବଡ଼ ବିପଦ ରକ୍ଷା କଲେ। ଆପଣ ମଧ୍ୟ ଯଦି କହିବେ, ଆପଣ ମୁଁ ଲୋକଙ୍କ ସାମ୍ନାରେ ସବୁ ସତ କଥା ମାନିବାକୁ ରାଜି ଅଛି। ଆଉ ମୁଁ ମୋ କଥା ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ହେଉଛି ଅଜୟ ମୁଖାର୍ଜୀ, ଆଉ ଇଏ ହେଉଛନ୍ତି ବିନୟ ଚକ୍ରବର୍ତ୍ତୀ, ଯିଏ ନିଜ ଘରୁ ମଧ୍ୟ ଟଙ୍କା ଚୋରି କରିବାକୁ ପଛେଇଲେ ନାହିଁ, ଆଉ ଆଜି ଆସିକି ମୋ ନାଁରେ ମିଛର ଅଭିଯୋଗ କରୁଛନ୍ତି। ଏବେ ଆପଣ ଚିନ୍ତା କରନ୍ତୁ, କିଏ ଦୋଷୀ କିଏ ନିର୍ଦ୍ଦୋଷ। ନାହିଁ ଅଭିଜାତ ଭଟ୍ଟାଚାର୍ଯ୍ୟ ବାବୁ, ୟାଙ୍କ କଥା ବିଶ୍ୱାସ କରନ୍ତୁ ନାହିଁ। ଇଏ ଯାହା କହୁଛନ୍ତି ସବୁ ମିଛ। ଏ ଯାହା କହିଲେ ସେସବୁ ମୁଁ ତାଙ୍କୁ କହିନି, ସିଏ ମୋତେ କହିଛନ୍ତି। ଆପଣ ଯଦି କହିବେ, ସବୁ ପ୍ରମାଣ ମୁଁ ଦେବାକୁ ରାଜି ଅଛି, ଆଉ ପ୍ରମାଣ ଦେଖି ବି ପାରିବି। କିନ୍ତୁ ଆପଣ ଥରେ ମୋ ସହିତ ଆସନ୍ତୁ, ଆଉ ଲୋକଙ୍କ ସାମ୍ନାରେ ବି ମୁଁ ସତ କଥା ମାନିବାକୁ ରାଜି ଅଛି। ଆଉ ମୋ କଥା ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ହିଁ ହେଉଛି ଅଜୟ ମୁଖାର୍ଜୀ, ଆଉ ଇଏ ହେଉଛନ୍ତି ବିନୟ ଚକ୍ରବର୍ତ୍ତୀ। ମୋର ଭାଗ୍ୟ ଖରାପ ଯେ ମୋର ଏଭଳି ଦୁଃସମୟ, ମୋର ଏଭଳି ଖରାପ ସମୟ ଚାଲିଛି, ସେଇଥିପାଇଁ ମୋତେ ଏସବୁ କଥା ଶୁଣିବାକୁ ଆଉ ସହିବାକୁ ପଡ଼ୁଛି। ହଉ ଦେଖେ, ମା ଦୁର୍ଗା କେବେ ମୋତେ ଏ ବିପଦରୁ ରକ୍ଷା କରୁଛନ୍ତି। କିନ୍ତୁ ଦିନେ ନା ଦିନେ ସତ କଥା ବାହାରିବ। କିଏ ସତ କହୁଛି ତ ମିଛ କହୁଛି, ତାର ବିଚାର ମା ଦୁର୍ଗା କରିବେ। ମୋର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି। ଆଉ ମୁଁ ଯଦି ସତରେ ଦେବୀ ସାଧକ ହୋଇଥିବି, ମାଆଙ୍କ ଭକ୍ତି କରିଥିବି, ମାଆଙ୍କୁ ପ୍ରାର୍ଥନା କରିଥିବି, ତାହେଲେ ନିଶ୍ଚୟ ମା ମୋତେ ଏ ବିପଦରୁ ଉଦ୍ଧାର କରିବେ, ସେଇ ବିଶ୍ୱାସ ମୋର ଅଛି। ତେଣୁକି ବିଶ୍ୱାସ କରିବା ନ କରିବା ଆପଣଙ୍କ ଇଚ୍ଛା। କିଛି ବୁଝିପାରିଲ?
ଯେଉଁ ଲୋକ, ଯେଉଁ ପୋଲିସ ଅଫିସର ତୁମକୁ ମୋ ଏଠାକୁ ନେଇକି ଆସିଥିଲେ, ସିଏ ହେଉଛନ୍ତି ମୋ ଲୋକ। ହଁ, ତୁମେ ଯାହା କହିଲ ସବୁ ସତ କଥା, ସବୁ କାମ ମୁଁ ହିଁ କରିଛି। କିନ୍ତୁ ଏହାର ପ୍ରମାଣ ତୁମେ କାହାକୁ କେମିତି ଦେବ? ତୁମେ ଘରୁ ବାହାରିଲେ ସିନା ଯାଇକି କାହାକୁ ସବୁ ସତ କଥା କହିବ। ତୁମେ ତ ଏ ଘରୁ ବାହାରି ପାରିବନି, ଆଉ ସତ କଥା କେମିତି କାହାକୁ କହିବ? ଆଉ ହଁ, ତୁମ ଯେଉଁ କହିଲ ମା ଦୁର୍ଗା ତୁମ ସାଙ୍ଗରେ ଅଛନ୍ତି, ତୁମକୁ ଏ ବିପଦରୁ ଉଦ୍ଧାର କରିବେ। ହଉ, ଦେଖିବା ସେ ତୁମକୁ କେମିତି ଉଦ୍ଧାର କରିବେ। କାରଣ ବର୍ତ୍ତମାନ ତୁମେ ତ ସବୁଦିନ ପାଇଁ ଘରେ ବନ୍ଦୀ ହେଇକି ରହିବ, ତୁମକୁ କେମିତି ସିଏ ଆସିକି ଉଦ୍ଧାର କରିବେ? ଠିକ୍ ଅଛି, ତୁମର ଯଦି ତାଙ୍କ ଉପରେ ଏତେ ବିଶ୍ୱାସ ଅଛି, ଥରେ ଏହାର ପରୀକ୍ଷା କରିକି ଦେଖାଯାଉ କ'ଣ ହେଉଛି। ତୁମେ କ'ଣ ଭାବିଛ ମୁଁ ଯାହା କହିଲି ସେ କଥା ମିଛ ହୋଇଯିବ? କେବେ ନୁହେଁ। ଭକ୍ତି ବିଶ୍ୱାସ ଗୋଟେ ଏମିତି କଥା ଯାହା ଅସମ୍ଭବକୁ ବି ସମ୍ଭବ କରିଦିଏ। ଆଉ ତୁମେ ଦେଖିବ ଏକଥା ସତ ହେବ। ମା ଦୁର୍ଗା ଏମିତି ଚମତ୍କାର କରିବେ, ତୁମେ ତାହା ଦେଖିକି ବି ବିଶ୍ୱାସ କରିପାରିବନି। ଆଉ ତମେ ତମର ଯାହା କରିବାର ଅଛି ତାହା କର। ମୋର ବିଶ୍ୱାସ ଅଛି ମୁଁ ନିଶ୍ଚୟ ଏହି ଦୁଃଖ କଷ୍ଟରୁ ଉଦ୍ଧାର ପାଇବି, ଆଉ ତମର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ମୁଁ ହିଁ ଆଣିବି। ଯଦି ତା ନହେଲା, ଜାଣିବ ଯେ ଶାସ୍ତ୍ର ପୁରାଣ ସାଧନା କଥା ସବୁ ମିଛ। ତେଣିକି ତମର ଯାହା କରିବାର ଅଛି ତୁମେ କର। ଠିକ୍ ଅଛି, ତମେ ଏ ଘରେ ଆଜିଠାରୁ ସବୁଦିନ ପାଇଁ ବନ୍ଦୀ ହେଇକି ରହିବ। ଆଉ ଏମାନେ ହେଉଛନ୍ତି ମୋର ସାଙ୍ଗ, ଏମାନେ ତମ ଉପରେ ନଜର ରଖିବେ, ଆଉ ଏମାନେ ସବୁଦିନ ସବୁଦିନ ଖାଇବା ପିଇବାକୁ ଆଣିକି ତମକୁ ଦେବେ। କିନ୍ତୁ ମନେ ରଖ, ଯେଉଁ ଖାଇବା ପିଇବା ତୁମେ ସବୁଦିନ ଖାଇବ ପିଇବ, ତାହାର ସେଇଟା ପ୍ରତିଦିନ କିଛି କିଛି କମାଇ ଦିଆଯିବ। ତାପରେ କମ୍ ଖାଇବା ଖାଇକିରି ଧୀରେ ଧୀରେ ତୁମ ଶରୀର ଦୁର୍ବଳ ହେବ, ଆଉ କିଛି ଦିନ ପରେ ତୁମେ ଆଉ ଉପରକୁ ଚାଲିଯିବ। ଆଉ ସେତେବେଳେ ଦେଖିବା ମା ଦୁର୍ଗା ଏ ସମୟ ଭିତରେ ଆସିକି ତୁମକୁ କେମିତି ବନ୍ଦୀ ଘରୁ ଉଦ୍ଧାର କରୁଛନ୍ତି, ଆଉ ତାଙ୍କ ଚମତ୍କାର କେତେ ତାହା ବି ଦେଖାଯିବ। ଆଗରୁ କହିଥିଲି, ଏବେ ବି କହୁଛି, ଏଇଟା ହେଉଛି କଳିଯୁଗ। ଏଠି ଅଧର୍ମ ଅନ୍ୟାୟ ଯେଉଁମାନେ କରନ୍ତି ସେମାନେ ହିଁ ବଞ୍ଚନ୍ତି। ଧର୍ମ ନ୍ୟାୟ ନୀତିରେ ରହିଲେ କିଛି ଲାଭ ହୁଏ ନାହିଁ। ତେଣୁ ଏବେ ବି ସମୟ ଅଛି, ଯଦି ତୁମେ ଅସୁବିଧାରୁ ମୁକ୍ତି ପାଇବାକୁ ଚାହୁଁଛ, ତାହେଲେ ମୋ ସାଙ୍ଗରେ ମିଶିଯାଅ ଆଉ ମୁଁ ଯାହା କହିଛି ସେଇଆ କର, ତାହେଲେ ତୁମେ ମୁକ୍ତି ପାଇବ। କାହିଁକି ବେକାର ସେ ମାଆଙ୍କ ଭକ୍ତି ସାଧନା ଭିତରେ ପଡ଼ୁଛ? କିଛି ହେବନି। ସେତେବେଳେ ସମୟ ଅଲଗା ଥିଲେ, ଏଇନେ ସମୟ ଅଲଗା। ଦେଖୁଛ କେତେ କେତେ ଅନ୍ୟାୟ ଅନୀତି ହେଇଯାଉଛି, କେଉଁ ଦେବାଦେବୀ ଆସିକି ରକ୍ଷା କରୁଛନ୍ତି? ଖାଲି ମନ୍ଦିରରେ ଖାଇ ପିଇକି ପୂଜା ପାଇକି ସେମାନେ ବସିଛନ୍ତି ନା। ଆଉ ପଥର ମୂର୍ତ୍ତି ଭିତରେ ସେ ଦେବତା ହୁଅନ୍ତୁ ବା ଦେବୀ, ସେମାନେ କ'ଣ ସତରେ ଅଛନ୍ତି ନା? ତେଣୁ ମୁଁ ଯାହା କହିଲି ସେ କଥା ଟିକେ ମନ ଦେଇ ଭାବ, ତାପରେ ଦେଖିବା କ'ଣ ହେଉଛି। ଆସ ଯିବା। ହେ ମା ଦୁର୍ଗା, ଆଜି ଆଶ୍ୱିନ ମାସର ଶୁକ୍ଳପକ୍ଷ ମହାସପ୍ତମୀ। ଆଜିର ଦିନରେ ମୁଁ ଆପଣଙ୍କର ପୂଜା ଆରମ୍ଭ କଲି। ମହାନବମୀ ପର୍ଯ୍ୟନ୍ତ ମୁଁ ଏମିତି ଆପଣଙ୍କର ପୂଜା କରିବି। ତା ବଦଳରେ ଆପଣ ମୋତେ ମୁଁ ଯାହା ଚାହୁଁଛି ତାହା ଦେବେ। କ'ଣ କରିବି, ମୁଁ ବର୍ତ୍ତମାନ ବଡ଼ ବିପଦରେ ପଡ଼ିଛି, ତେଣୁ ବାଧ୍ୟ ହୋଇ ଆପଣଙ୍କ ପାଖକୁ ଆସିଛି। ଆଶା କରୁଛି ଆପଣ ମୋତେ ନିରାଶ କରିବେନି, ଓ ଆପଣ ଯଦି ମୋତେ ନିରାଶ କରିଦେବେ ମୁଁ ଆଉ କୁଆଡ଼େ ଯିବି? କିନ୍ତୁ ଆପଣ ଭାବନ୍ତୁନି ଯେ ମୁଁ ଜଣେ ଖରାପ ଲୋକ, ତେଣୁ ଆପଣ ମୋତେ କାହିଁକି ସାହାଯ୍ୟ କରିବେ। କିନ୍ତୁ କ'ଣ କରିବି, ମୁଁ ତ ଆରମ୍ଭରୁ ସେମିତି, ପିଲାବେଳୁ ମୁଁ ଖରାପ ହେଇଯାଇଛି। ତେଣୁ ମୁଁ ବା କ'ଣ କରିବି? ଯେତେବେଳେ ମୋ ଉପରେ ବିପଦ ପଡ଼େ ମୁଁ ଆପଣଙ୍କୁ ସ୍ମରଣ କରେ। ତେଣୁ କୁହାଯାଇଛି ପୁଅ ଖରାପ ହେଇପାରେ କିନ୍ତୁ ମା ନୁହେଁ। ମୁଁ ଆଶା କରୁଛି ମୋତେ ଆପଣ ନିରାଶ କରିବେନି, ମୋ ଇଚ୍ଛା ପୂରଣ କରିବେ। ହେ ମା ଦୁର୍ଗା, ଆଜି ପବିତ୍ର ମହାସପ୍ତମୀ। ଆଜିର ଦିନରେ ମୋତେ ଏଭଳି ଦଣ୍ଡ ମିଳିବାର ଥିଲା। ମୁଁ ତ କେବେ କାହାର କିଛି କ୍ଷତି କରିନି, ସମସ୍ତଙ୍କର ଉପକାର କରିଛି। ତାହେଲେ ମୋ ପ୍ରତି ଏପରି ଅବିଚାର କାହିଁକି ମା? ସତରେ କ'ଣ ମା ତୁମେ ମୋ ପ୍ରତି ନିଷ୍ଠୁର ହେଇଗଲ? ମୋ କଥା ତୁମେ ଶୁଣିବନି? ମୁଁ ଅଜୟ ମୁଖାର୍ଜୀକୁ ଯେଉଁ ଭରସା, ଯେଉଁ କଥା କହିଛି ସେ କଥାର ମୋ ମାନ କିଛି ରହିବନି? ସତରେ କ'ଣ ମୁଁ ଏଠି ଏକୁଟିଆ ଘରେ ପଡ଼ି ପଡ଼ିକିରି ମୋର ଜୀବନ ଚାଲିଯିବ? ତୁମେ ମୋର ଉଦ୍ଧାର କରିବନି? ଧର୍ମ ରକ୍ଷା ହେବନି ମା? ଅଜୟ ମୁଖାର୍ଜୀ ଯେଉଁ ପାପ କରୁଛି ତାର ଦଣ୍ଡ କ'ଣ ସିଏ ପାଇବନି? ସିଏ କରିଥିବା ଦଣ୍ଡର ଫଳ କ'ଣ ମୁଁ ପାଇବି ବିନା ଅପରାଧରେ? କୁହ ମା, କୁହ, ତୁମେ ଚୁପ୍ କାହିଁକି? ତୁମେ ଯଦି ଚୁପ୍ ରହିବ, ଜାଣ ଯେ ଧର୍ମ ହାରିଯିବ, ଆଉ ଧର୍ମ ହାରିଗଲେ ଭଲ ଲୋକମାନେ ମଧ୍ୟ ହାରିଯିବେ। ତୁମେ କ'ଣ ଏହା ଚାହୁଁଛ ଭଲ ଲୋକମାନେ ହାରିଯାଆନ୍ତୁ, ଧର୍ମ ହାରିଯାଉ, ସେମାନେ କଷ୍ଟ ପାଆନ୍ତୁ ଆଉ ଦୁଷ୍ଟ ଲୋକମାନେ ଖୁସିରେ ରୁହନ୍ତୁ? ଯଦି ତୁମର ଏଇଆ ଇଚ୍ଛା, ତାହେଲେ ତୁମକୁ ଯାହା ଠିକ୍ ଲାଗୁଛି ତୁମେ ସେଇଆ କର। କିନ୍ତୁ ଏପରି କଲେ ତମର ମହିମାରେ କଳଙ୍କ ଲାଗିବ, ମୋର କିଛି ହେବନି। ତେଣୁକୁ ମୋର ଆପଣଙ୍କୁ ବିନତି କରିବା ମୋର ଅଧିକାର, ଫଳ ଦେବା ଆପଣଙ୍କ ହାତରେ। ତେଣୁ ଆପଣ ଏବେ ବିଚାର କରନ୍ତୁ, ମୁଁ ଦଣ୍ଡ, ମୋ ଭଳି ଭଲ ଲୋକମାନେ ଦଣ୍ଡ ପାଇବା ଉଚିତ ନା ନୁହେଁ?
ही पुत्र, तुम्हारा कल्याण हो। तुम्हारे साथ जो भी हताशा हुआ है, इसमें तुम्हारा कोई दोष नहीं, ये मैं जानती हूँ।
जिसने ये सब किया है यूज इसका फल जरूर मिलेगा। तुम मुझ पर भरोसा रखो, मैं हमेशा तुम्हारे साथ हूँ। खुश रहो।
ବିନୋଦ କାହିଁ ଏତେ ଦିନ ହେଲାଣି ଘରକୁ ଫେରିଲାଣି, କିଛି ବୁଝି ହେଉନି। କେଉଁଠି ଅଛି, କ'ଣ କରୁଛି, କିଛି ବି ତାର ଖବର ମିଳୁନି। ବିଜୟ ମୁଖାର୍ଜୀ ବାବୁ, ଆପଣ ତ ମାଆଙ୍କର ସାଧକ ଓ ବଡ଼ ତାନ୍ତ୍ରିକ, ଆପଣ ଏ ବିଷୟରେ କିଛି କହିପାରିବେ କି? ନାଇଁ ଆନନ୍ଦ ଚକ୍ରବର୍ତ୍ତୀ ବାବୁ, ମୁଁ ଏ ବିଷୟରେ କିଛି କହିପାରିବିନି। କାରଣ ଏଥିପାଇଁ ଜାଣିବାକୁ ହେଲେ ମୋତେ ମାଆଙ୍କ ପାଖରେ ସାଧନାରେ ବସିବାକୁ ପଡ଼ିବ ଆଉ ମାଆ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ମୋତେ କରିବାକୁ ପଡ଼ିବ। ହଉ ଚାଲନ୍ତୁ, ଆପଣ ତାଙ୍କୁ ଖୋଜିବା, ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି। ମୋତେ ଲାଗୁଛି ସେ କୌଣସି କାମରେ ବାହାରକୁ ଯାଇଛନ୍ତି। ନା ନାଇଁ ବିଜୟ ଚକ୍ରବର୍ତ୍ତୀ ବାବୁ, ମୋତେ ଲାଗୁନି ଯେ ସେ ବାହାରକୁ ଯାଇଛି ବୋଲି। ସେ ଏଇଠି କେଉଁଠି ଅଛି, କିନ୍ତୁ ବଡ଼ ଅସୁବିଧାରେ ପଡ଼ିଛି। ନହେଲେ ସେ ତ ଆମକୁ ଭାରି ବଡ଼, ସେ ତ ଏତେ ଦିନ ହେଲାଣି ଘରକୁ ଯାଇ ଘରକୁ ଗଲାଣି, ଫେରି ଆସିବା କଥା, ଫେରି ଆସିନି କାହିଁକି? ହଉ, ବୋଧହୁଏ ମୋ ଉପରେ ରାଗିକରି ଘରକୁ ପଳେଇଛି। ମୁଁ ତାକୁ କିଛି ଦେଲିନି, କିଛି ଦେଲିନି କି ତାକୁ ସବୁ ତାକୁ ଭୁଲଭାଲ କାମ କରୁଥିଲା ବୋଲି ତାପରେ ଝଗଡ଼ା କରୁଥିଲି, ସେଇଥିପାଇଁ ବୋଧେ ରାଗିକି ପଳେଇଛି। ନାଇଁ ନାଇଁ ଆନନ୍ଦ ଚକ୍ରବର୍ତ୍ତୀ ବାବୁ, ସେମିତି ହେଇନଥିବ। ସେ ଯାହାହେଲେ ବି ସେ ଆପଣଙ୍କ ପୁଅ, ଯେତେ ରାଗିଗଲେ ଯାହା କଲେ ବି କ'ଣ ହେଲା, ସେ ଘରକୁ ଫେରି ଆସିବା କଥା। ଏପର୍ଯ୍ୟନ୍ତ ଫେରି ନାହାନ୍ତି ମାନେ ନିଶ୍ଚୟ କିଛି ଅସୁବିଧା ହେଇଛି। ଚାଲନ୍ତୁ ଆମେ ପୋଲିସକି ଖବର ଦେବା, ତାପରେ ଜଣାପଡ଼ିବ। ଠିକ୍ ଅଛି ଆନନ୍ଦ ବିଜୟ ମୁଖାର୍ଜୀ ବାବୁ, ଆମେ ସେଇଆ କରିବା, ଆସନ୍ତୁ ଯିବା। ଆଚ୍ଛା, ଏତେ ରାତିରେ ଜଙ୍ଗଲରେ କିଏ କାନ୍ଦୁଛି? ହଁ, କାହାର ଗୋଟେ କାନ୍ଦିବା ସ୍ୱର ଶୁଣାଯାଉଛି। ଚାଲ ଦେଖିବା କିଏ କାନ୍ଦୁଛି। ମୋତେ ଲାଗୁଛି ତାର ନିଶ୍ଚୟ କିଛି ଅସୁବିଧା ହେଇଛି, ସେଇଥିପାଇଁ ସେ କାନ୍ଦୁଛି। ଆସନ୍ତୁ ଦେଖିବା। ତମେ କିଏ? ଏକୁଟିଆ ଜଙ୍ଗଲରେ ବସି କାନ୍ଦୁଛ କାହିଁକି? ତମର ଦେହ ତ ପୁରା ପୋଡ଼ିଯାଇଛି। ସତ କୁହ, ତମ ଦେହରେ କିଏ ନିଆଁ ଲଗେଇଲା? ତମେ କାହାର କ'ଣ ଅପରାଧ କରିଛ? ସତ କଥା କହିଦିଅ। ଆମେ ତମ କଷ୍ଟ ଦେଖିପାରୁନୁ। ତମେ ସତ କଥା କହିଲେ ଆମେ ତମକୁ ଡାକ୍ତରଖାନା ନେଇଯିବାକୁ ନେଇକି ଭଲ କରିବା ପାଇଁ ଚେଷ୍ଟା କରିବୁ। କୁହ, ତମର କ'ଣ ଅସୁବିଧା ହେଇଛି? ତମେ ମୋତେ ଚିହ୍ନିପାରୁନ? ମୁଁ ବିନୋଦ, ବିନୋଦ ଚକ୍ରବର୍ତ୍ତୀ, ତମର ପୁଅ। ମୁଁ ଯେଉଁ ଭୁଲ କାମ କରିଥିଲି ତାର ଫଳ ମୁଁ ଆଜି ପାଇଲି। ସେଇଥିପାଇଁ ମୋର ଦେହ ପୋଡ଼ିଗଲା। ମୁଁ ଆଉ ଅଳ୍ପ କିଛି ସମୟ ପାଇଁ ବଞ୍ଚିବି, କିନ୍ତୁ ମରିବା ପୂର୍ବରୁ ସବୁ ସତ କଥା ଆପଣମାନଙ୍କୁ କହିଦେଇକି ଯିବି। ମୁଁ ଆପଣମାନଙ୍କୁ ଭୁଲ କଥା କହିଥିଲି। ମୁଁ ବାହାରେ ରହିକରି ଡ୍ରଗ୍ସ କାରବାର କରୁଥିଲି, ଗଞ୍ଜେଇ କାରବାର କରୁଥିଲି, ଅନ୍ୟାନ୍ୟ ବହୁତ ଭୁଲଭାଲ କାମ କରୁଥିଲି। ଆଉ ରାଧା ବୋଲି ଗୋଟେ ସୁନ୍ଦର ଝିଅଟି ମୋତେ ମୋ ପାଖକୁ ଚାକିରି ମାଗିବାକୁ ଆସିଥିଲା। ତାକୁ ମୁଁ ଚାକିରି ଦେବା ନାଁରେ ମର୍ଡ଼ର କରିଦେଇଛି, ଯିଏକି ଭଟ୍ଟାଚାର୍ଯ୍ୟ ମହାଶୟଙ୍କ ଝିଅ। ବର୍ତ୍ତମାନ ସେ ତାକୁ ଖୋଜୁଥିବେ, କିନ୍ତୁ ସେ ତାକୁ ଆଉ ପାଇବେ କେମିତି? ସେ ତ ଆଉ ଏଇ ଦୁନିଆରେ ବି ନାହିଁ। ଆଉ ସବୁ କାମ କରିକିରି ମୁଁ ଆପଣଙ୍କ ଛାତ୍ର ଅଜୟ ମୁଖାର୍ଜୀ, ତା କଥା ଆପଣଙ୍କର ମନେ ଅଛି ନା? ଅଜୟ ମୁଖାର୍ଜୀ ନାଁରେ ସବୁ ଦୋଷ ଦେଇ ତାକୁ ମୁଁ ନିଜେ ଖସିବାକୁ ବସିଥିଲି। ଆଉ କାଳେ ସେ ସତ କଥା ସମସ୍ତଙ୍କୁ କହିଦେବ, ସେଇଥିପାଇଁ ମୁଁ ତାକୁ ଗୋଟେ ଘରେ ବନ୍ଦୀ କରିଦେଇକି ଆସିଛି। କିନ୍ତୁ ତା କଥା ସତ ହେଲା। ସିଏ ହେଉଛି ପ୍ରକୃତରେ ମାଆଙ୍କ ଭକ୍ତ। ତାର ମାଆଙ୍କ ପ୍ରତି ଯେଉଁ ଭକ୍ତି ବିଶ୍ୱାସ ଅଛି, ତା ଫଳରେ ସେ ଦିନେ ଦିନେ ସେଠୁ ଉଦ୍ଧାର ପାଇଯିବ। କିନ୍ତୁ ମୋର ପାପ ଯେଉଁ ମୋର ପାପକର୍ମର ଫଳ ମୋତେ ଭୋଗିବାକୁ ହିଁ ପଡ଼ିବ। ଏଥିରୁ ମୋତେ କେହି ମୁକ୍ତ କରିପାରିବେ ନାହିଁ। ଶେଷଥର ପାଇଁ ମୁଁ ମାଆଙ୍କୁ କ୍ଷମା ମାଗୁଛି ଆଉ ତାଙ୍କୁ ପ୍ରାର୍ଥନା କରୁଛି ଯେ ଆର ଜନ୍ମରେ ସେ ମୋତେ ଭଲ ମଣିଷ କରି ଦୁନିଆକୁ ନିଶ୍ଚୟ ପଠାଇବେ। ତମେମାନେ ସମସ୍ତେ ମୋତେ କ୍ଷମା କରିଦେବ। ମୁଁ ବର୍ତ୍ତମାନ ଯାଉଛି, ମୋର ଶେଷ ସମୟ ଆସିଗଲା। ମୋତେ ବହୁତ କଷ୍ଟ ହେଉଛି, ମୁଁ ଆଉ ବଞ୍ଚିପାରିବି ନାହିଁ। ରହିଲି, ନମସ୍କାର। ଆଉ ବାପା, ଏ ମାଟି ତଳେ ମୁଁ ଘରୁ ଯେଉଁ ସୁନା ଗହଣା ନେଇଥିଲି, ସେ ସୁନା ଗହଣା ଆଉ ମାଆଙ୍କ ମୂର୍ତ୍ତି ଲୁଚେଇକି ରଖିଛି। ଆଉ ଅଳ୍ପ ଦିନ ପରେ ସେସବୁ ବିକ୍ରି କରିଦେଇଥାନ୍ତି। ତମେ ତାକୁ ସେଠୁ ବାହାର କରିଦେବ। ମୁଁ ବୁଝିଗଲି, ଏ କଳିଯୁଗରେ ଯେତେ ଯିଏ ଭୁଲଭାଲ କାମ କଲେ ମଧ୍ୟ ଦିନେ ନା ଦିନେ ତାକୁ ତା କର୍ମର ଫଳ ନିଶ୍ଚୟ ଭୋଗିବାକୁ ପଡ଼େ। ଆଉ ଦେବାଦେବୀମାନେ ସତରେ ଅଛନ୍ତି ଆଉ ତାଙ୍କର ମହିମା ବି ସତରେ ଅଛି। ଠିକ୍ ସମୟରେ ସେମାନେ ତାଙ୍କ ମହିମା ଦେଖାନ୍ତି। ଏକଥା ମୁଁ ଆଜି ବୁଝିପାରିଲି ଆଉ ଏସବୁ କଥା ମୋ ପାଖରେ ସତ ହେଇଗଲା। ଅଜୟ ମୁଖାର୍ଜୀ ଜିତିଗଲା, ମୁଁ ହାରିଗଲି। ତାର କଥା ସତ ହେଲା। ତାର ମାଆଙ୍କ ପ୍ରତି ଯେଉଁ ବିଶ୍ୱାସ ଭକ୍ତି ଥିଲା, ତାର ଆଜି ପ୍ରମାଣ ମିଳିଗଲା। ହେ ରାଧା, ତୁ ମୋତେ କ୍ଷମା କରିଦେବୁ। ମୁଁ ତୋତେ ବହୁତ କଷ୍ଟ ଦେଇଛି ଆଉ ତୋ ବିଶ୍ୱାସକୁ ଆଘାତ ଦେଇଛି। ମୋ ପାପର ପ୍ରାୟଶ୍ଚିତ ନାହିଁ। ଉପରକୁ ଗଲା ପରେ ହୁଏତ ତୁ ମୋତେ କ୍ଷମା କରିଦେବୁ ବୋଲି ମୁଁ ଭାବୁଛି। ହେ ମା ଦୁର୍ଗା, ମୋତେ ତମେ କ୍ଷମା କରିଦିଅ ଆଉ ନିଜ ପାଖକୁ ଡାକିନିଅ।
ପର ଜନ୍ମରେ ତମେ ମୋତେ ନିଶ୍ଚୟ ଭଲ ମଣିଷ କରିବ ବୋଲି ମୋର ଆଶା। ଭଲ ହେଲା ମୋର ଆପଣ ଦୁଇ ଜଣ ସହିତ ମୋର ଏଇଠି ହିଁ ଦେଖା ହେଇଗଲା। ମୋର ପୁଅ ବିନୟ ଚକ୍ରବର୍ତ୍ତୀ ସବୁ କାମ କରିଥିଲା। ସିଏ ମୋତେ ସବୁ କଥା କହିଦେଇଛି। ଆଉ ଶେଷରେ କହିବା ପରେ ସେ ତା'ର ଜୀବନ ତ୍ୟାଗ ବି କଲା, କାରଣ ସେ ନିଆଁରେ ପୋଡ଼ି ଯାଇଥିଲା। ତେଣୁ ଆଉ ଅଧିକ ସମୟ ସେ କେମିତି ବଞ୍ଚିକି ରହିଥାନ୍ତା? ସେ ଯାହା କର୍ମ କରିଥିଲା, ତାର ଫଳ ସେ ପାଇଲା। ଅଜୟ ମୁଖାର୍ଜୀ, ତମେ ତମର ଗୁରୁଭକ୍ତି ଆଉ ମାତୃଭକ୍ତି ଫଳରେ ଆଜି ଏତେ ବଡ଼ ବିପଦରୁ ଉଦ୍ଧାର ପାଇଗଲ ଆଉ ଆଜି ଆଉ ବି ଆସିକି ମୋ ସାମ୍ନାରେ ଠିଆ ହୋଇଛ। ସେଥିପାଇଁ ମା ଦୁର୍ଗାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ଅଭିଜିତ ଭଟ୍ଟାଚାର୍ଯ୍ୟ ବାବୁ, ଆପଣଙ୍କ ଝିଅ ରାଧାକୁ ମୋ ପୁଅ ହିଁ ମାରିଦେଇଥିଲା ଆଉ ସେଥିପାଇଁ ସେ ବହୁତ ପଶ୍ଚାତାପ କଲା। କିନ୍ତୁ ପଶ୍ଚାତାପ କଲେ କ'ଣ ହେବ? ସେ ଯାହା କର୍ମ କରିଛି, ତାର ଫଳ ତ ତାକୁ ମିଳିବାର ହିଁ ଥିଲା। ସେ ଆଜି ପ୍ରମାଣ କରିଦେଲା ଯେ ସେ ମୋ ପୁଅ ହେଇକି ମଧ୍ୟ, ସେ ମୋ ନିଜର ହେଇକି ମଧ୍ୟ ପର ହେଇଗଲା। ଆଉ ଅଜୟ ମୁଖାର୍ଜୀ, ତମେ ପର ହେଇକି ମଧ୍ୟ ଆଜି ମୋ ନିଜର ହେଇଗଲ। ତେଣୁ ଆସ, ଏବେ ଆମେ ସମସ୍ତେ ଘରକୁ ଯିବା ଆଉ ମା ଦୁର୍ଗାଙ୍କର ସପ୍ତମୀ ପୂଜା କରିବା। ଅଭିଜିତ ଭଟ୍ଟାଚାର୍ଯ୍ୟ ବାବୁ, ଆପଣ ଆଉ ମନ ଦୁଃଖ କରନ୍ତୁ ନାହିଁ। ଆପଣଙ୍କ ଝିଅ ତ ଆଉ ଫେରିଆସିବ ନାହିଁ। ତେଣୁ ଚାଲନ୍ତୁ, ତାର ଅମର ଆତ୍ମାର ଶାନ୍ତି ପାଇଁ ଆମେ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବା। ମା ଦୁର୍ଗା ସମସ୍ତଙ୍କ ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା।